ଗୀତା ମେହେଟ୍ଟାଙ୍କ ପରଲୋକ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦୁଃଖଦ ଖବର। 80 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା। ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦୁଃଖଦ ଖବର। 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର। 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୀତା ମେହେଟ୍ଟା, ଜଣେ ଭାରତୀୟ ଲେଖିକା। ସେ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଝିଅ। ତାଙ୍କ ସାନ ଭାଇ ହେଉଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଗୀତା ମେହେଟ୍ଟା। ସବୁଠୁ ବଡ଼ ଖବର ତାଙ୍କୁ ନେଇ ଯାହା ଆସିଥିଲା ଯେ 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମଧ୍ୟ ବଛାଯାଇଥିଲା, କିନ୍ତୁ ନିର୍ବାଚନକୁ ଏ ପୁରସ୍କାର ପ୍ରଭାବିତ କରିବ ବୋଲି ଭାବି ସେ ପଦ୍ମଶ୍ରୀ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାଙ୍କ ଦେହାନ୍ତର ଖବର ଏବେ ସାମ୍ନାକୁ ଆସୁଛି। 80 ବର୍ଷ ବୟସରେ ଆଖି ବୁଜିଛନ୍ତି ଗୀତା ମେହେଟ୍ଟା। ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ। ଦିଲ୍ଲୀରେ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୀତା ମେହେଟ୍ଟା। ଲେଖିକା, ପ୍ରମାଣସିଦ୍ଧ ଚଳଚ୍ଚିତ୍ରର ନିର୍ମାତା ଭାବେ ସେ ଜଣାଶୁଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ହେଉଛନ୍ତି ଗୀତା ମେହେଟ୍ଟା। ଅନେକ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଏ ରିଭର ସୂତ୍ର, ରାଜ, ସ୍ନେକ୍ସ ଆଣ୍ଡ ଲାଡର୍ସ ଏମିତି ଅନେକ ପୁସ୍ତକ ସେ ଲେଖିଛନ୍ତି। 80 ବର୍ଷ ବୟସରେ ଆଖି ବୁଜିଛନ୍ତି ଗୀତା ମେହେଟ୍ଟା, ବିଶିଷ୍ଟ ଲେଖିକା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ। ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଯେଉଁ ସୂଚନା ମଧ୍ୟ ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ଦିଲ୍ଲୀ ଯିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କର ଝିଅ ହେଉଛନ୍ତି ଗୀତା ମେହେଟ୍ଟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ। 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, ବଛାଯାଇଥିଲା, କିନ୍ତୁ ଏହି ପୁରସ୍କାର ନିର୍ବାଚନକୁ ହୁଏତ ପ୍ରଭାବିତ କରିପାରେ ଏହା ଭାବି ସେ ପଦ୍ମଶ୍ରୀ ପୁରସ୍କାରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଇଂଲଣ୍ଡ, ୟୁରୋପ ଏବଂ ଆମେରିକା ପାଇଁ 14ଟି ଦୂରଦର୍ଶନ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ମାଣ କରିଥିଲେ ଗୀତା ମେହେଟ୍ଟା। 1970, 1971 ମସିହା ମଧ୍ୟରେ ସେ ଆମେରିକା ଦୂରଦର୍ଶନ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କର ଚଳଚ୍ଚିତ୍ର Compilation of the Bangladesh Revolution, Dateline Bangladesh ଉଭୟ ଭାରତ ଏବଂ ବିଦେଶର ପ୍ରେକ୍ଷାଳୟରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଆଲଫ୍ରେଡ ନବ୍ ପ୍ରକାଶନ ସଂସ୍ଥାର ମୁଖ୍ୟ ସୋନି ମେହେଟ୍ଟାଙ୍କର ପତ୍ନୀ ହୋଇଥିଲେ ମଧ୍ୟ ଗୀତା ମେହେଟ୍ଟା ନିଜ ସତ୍ୱ ବଳରେ ଜଣେ ଲେଖିକା ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ତାଙ୍କର ବହି 21ଟି ଭାଷାକୁ ଅନୁବାଦିତ ହୋଇଛି। ୟୁରୋପ, ଆମେରିକା ଓ ଭାରତରେ ଉତ୍ତମ ବିକ୍ରେତା ତାଲିକାରେ ମଧ୍ୟ ରହିଆସିଛି। ତାଙ୍କର ଲେଖାର ବିଷୟବସ୍ତୁ ମୁଖ୍ୟତଃ ଭାରତ, ଏହାର ସଂସ୍କୃତି ଓ ଇତିହାସ ଏବଂ ଏହାର ପାଶ୍ଚାତ୍ୟ ଉପଲବ୍ଧି ଉପରେ ଆଧାରିତ। 80 ବର୍ଷ ବୟସରେ ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଥିବାର ଏ ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର। ବିଜୁ ପଟ୍ଟନାୟକଙ୍କ ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟା 80 ବର୍ଷ ବୟସରେ ଆଖି ବୁଜିଛନ୍ତି। ତାଙ୍କର ଲେଖା ସାମ୍ବାଦିକତା ଓ ରାଜନୀତି ପୃଷ୍ଠଭୂମିର ଅନ୍ତର୍ଦୃଷ୍ଟି ପ୍ରତିଫଳନ କରେ। ଅନେକ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। 1943 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଗୀତା ମେହେଟ୍ଟା। ଲେଖିକା, ପ୍ରମାଣସିଦ୍ଧ ଚଳଚ୍ଚିତ୍ରର ନିର୍ମାତା ଏବଂ ସାମ୍ବାଦିକ ଭାବେ ମଧ୍ୟ ସେ ଅନେକ ନାଁ କରିଛନ୍ତି। ଇଂଲଣ୍ଡ, ୟୁରୋପ ଏବଂ ଆମେରିକା ପାଇଁ 14ଟି ଦୂରଦର୍ଶନ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ମାଣ କରିଥିଲେ ଗୀତା ମେହେଟ୍ଟା। 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମଧ୍ୟ ଚୟନ କରାଯାଇଥିଲା, କିନ୍ତୁ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ଭାବି ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ।